ସକାଳୁ ସକାଳୁ ଆମେ ରେଡ଼ି ହେଇକି ଗୋଟେ ଜୋସ୍ରେ ବାହାରିଲୁ କି ଆମେ ଯିବୁ ଆଜି ଚାଲିକି, ଆଜି ଗାଡ଼ି ନେବୁନି, ଆଜି ଚାଲିକି ଯିବୁ ଆମେ, ପରିବା ଆଣିକି ଆସିବୁ ଆଉ ମାର୍କେଟିଂ କରିକି ଆସିବୁ, ତାକି ଚାଲିବା ବି ହେଇଯିବ ଆଉ ପରିବା କିଣା ବି ହେଇଯିବ। ତ ତରତରରେ ଚାବି ଫାବି ଘର ଫର ବନ୍ଦ କରିକି, ଟିକେ ଟିକେ ହାଲକା ହାଲକା ଥଣ୍ଡା କରୁଥିଲା, ଥଣ୍ଡା ଲାଗୁଥିଲା, ସେଥିପାଇଁ ସବୁ ମୋର ଅଜା ଆଈ ସବୁ ଶାଲ ବାଲ ଘୋଡ଼େଇ ହେଇକି ସବୁ ଚାଲିଲୁ। କୁକୁରମାନଙ୍କୁ ଥଣ୍ଡା ହଉନି, ସେଥିପାଇଁ ସେମାନେ ସେମିତି ବୁଲୁଛନ୍ତି। ଗାଡ଼ି ଆମେ ନେଲୁନି। ଆମ ଘର ପାଖରେ ଅଷ୍ଟମ ପ୍ରହରୀ ଚାଲିଥିଲା, ତ ତାର କୀର୍ତ୍ତନ ଫୀର୍ତ୍ତନ ସବୁ ଚାଲିଛି। ତାକୁ ପାସ୍ କରିକି ଆମେ ସିଧା ସିଧା ଆଗକୁ ବଢ଼ିଲୁ। ବଟ୍ ଅନଫର୍ଚୁନେଟଲି ରୋଡ଼ରେ ଗୋଟେ ବି ଦୋକାନ ଖୋଲା ନଥିଲା, ସବୁ ଦୋକାନ ବନ୍ଦ। ତ ବାଧ୍ୟ ହେଇକି ଆମ ଜୋସ୍ ପୁଣି ଖସିଗଲା। ପୁଣି ଥରେ ମୋ ପୁଅ ଦୌଡ଼ି ଦୌଡ଼ି ଗଲା, ଯାଇକି ପୁଣି ଗାଡ଼ି ଚାବି ଘରୁ ଘର ଖୋଲିକି ଘରୁ ଗାଡ଼ି ଚାବି ଆଣିକି ପୁଣି ଆମେ କାରରେ ଯିବୁ ବୋଲି ଡିସାଇଡ଼୍ କଲୁ। ତ ସେ କାର୍ ଆଣିକି ଆସିବା ପାଇଁକି ଆମେ ୱେଟ୍ କରିଲୁ ରୋଡ଼ରେ, ସେ ଯାଇ ଗଲା ଆଉ କାର୍ କାଢ଼ିକି ଆସିଲା। ତାପରେ ଆମେ କାର୍ରେ ବାହାରି ପଡ଼ିଲୁ ସକାଳୁ ସକାଳୁ ରାଉରକେଲା ଭ୍ରମଣରେ। ଏବେ ଆମେ ଦେଖିବା ରାଉରକେଲାର ବିଭିନ୍ନ ଜାଗା। ତ ଫାର୍ଷ୍ଟ ସେ ଆମକୁ ନେଇକି ଗଲା ଚେନ୍ରେ ହେଇଥିବା ବିଶ୍ୱର ବୃହତ୍ତମ ହକି ଷ୍ଟାଡିୟମ, ଯେଉଁଟାକି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ। ତ ସେଇଠି ଆମେ ବାଟରେ ହକି ଷ୍ଟାଡିୟମଟା ଦେଖିଲୁ। ବହୁତ ବଡ଼ ଷ୍ଟାଡିୟମଟେ ହେଇଛି, ଦେଖିକି ବହୁତ ଖୁସି ଲାଗିଲା ଯେ ଆମ ଓଡ଼ିଶାରେ ଏତେ ବଡ଼ ଷ୍ଟାଡିୟମଟେ ହେଇଛି, ଆଉ ଯେଉଁଠିକି ୱାର୍ଲଡ କପ୍ ଏବେ ଜଷ୍ଟ ସରିଲା। ତ ହକି ଷ୍ଟାଡିୟମଟା ଦେଖିଲା ପରେ ଆମେ ସିଧା ସିଧା ସେଇ ରାସ୍ତାରେ ଗଲୁ। ରାଉରକେଲା ପୁରା ଚେଞ୍ଜ ହେଇଯାଇଛି, ରାସ୍ତା ଘାଟ ସବୁ ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ହକି ଷ୍ଟାଡିୟମ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଡ଼। ସତରେ ଏଇଟା ଗୋଟେ ବିଶ୍ୱର ବୃହତ୍ତମ ହକି ଷ୍ଟାଡିୟମ ପରିକା ଲାଗୁଛି। ହକି ଷ୍ଟାଡିୟମ ଦେଖିକି ସିଧା ସିଧା ଆଗକୁ ଯାଉଥିବା ବେଳେ ଆମେ ଏୟାରପୋର୍ଟ ବାଲା ରୋଡ଼ରେ ଦେଖିଲୁ କି ବାଇକର୍ସ କ୍ଲବ୍ ତାଙ୍କର ବହୁତ ହି ବଢ଼ିଆ ବଢ଼ିଆ ବାଇକ୍ ରଖିକି ଫଟୋସୁଟ୍ କରୁଥିଲେ। ଆଉ ତାଙ୍କୁ ବି ଦେଖିକି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ବଢ଼ିଆ ବାଇକ୍ ସେମାନେ ରଖିଥିଲେ। ତାପରେ ଆମେ ରାଉରକେଲାର ଏୟାରପୋର୍ଟ ଦେଖିବା ପାଇଁକି ସିଧା ସିଧା ଆଗକୁ ଗଲୁ। ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ଏୟାରପୋର୍ଟ ଦେଖିଲୁ, ଯେଉଁଟାକି ରାଉରକେଲାରେ ଏବେ ଜଷ୍ଟ ଜଷ୍ଟ ଏବେ ହିଁ ବନା ହେଇଛି ରାଉରକେଲାର ଏୟାରପୋର୍ଟ। ତ ଆକୁ ମିଶିକି ଓଡ଼ିଶାର ତିନୋଟି ଏୟାରପୋର୍ଟ ହେଇଗଲା, ଗୋଟେ ଝାରସୁଗୁଡ଼ା, ଭୁବନେଶ୍ୱର ଆଉ ଗୋଟେ ରାଉରକେଲାରେ। ତ ଏୟାରପୋର୍ଟ ଦେଖିଲା ପରେ ଆମେ ସିଧା ସିଧା ଗଲୁ ପୁରା ରାଉରକେଲା ବୁଲିବା ପାଇଁକି। ସକାଳୁ ସକାଳୁ ସଣ୍ଡେ ଥିଲା, ମୋ ପୁଅର ଅଫ୍ ଥିଲା, ତ ଆମେ ପୁରା ରାଉରକେଲାକୁ ବୁଲିକି ଦେଖିଲୁ। ତାପରେ ସେ ଆମକୁ ମଝିରେ ତାର ସେଲ୍ର ଯେଉଁ ଅଫିସ୍ ଅଛି ଆର୍ଏସ୍ବିର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସେ ଅଫିସ୍ ପାଖେ ଟିକେ ବୁଲେଇକି ନେଇ ଆସିଲା କି ମେନ୍ ଗେଟ୍ଟା କେମିତି ହେଇଛି ଦେଖିବା ପାଇଁକି। ଭିତରକୁ ତ ଯାଇ ହେବନି, ତାର I card ସେ ଆଣିନଥିଲା ଆଉ ସେମିତି ଲୋକଙ୍କୁ ଆଲାଉ ନାହିଁ ଅଲଗା ଲୋକଙ୍କୁ, ତ ଆମେ ଗଲୁନି। ତାପରେ ଆମେ ଗଲୁ ଦେଖିବା ପାଇଁକି ପୁରା ରିଙ୍ଗ ରୋଡ଼ରେ ବୁଲିକି ସେକ୍ଟର ଆଡ଼େ ବୁଲିବା ପାଇଁକି ଗଲୁ। ସେକ୍ଟର ଯେଉଁଠି ମୋର କ୍ୱାର୍ଟର ମିଳିଥିଲା, ଆମେ ସେଇଠିକି ଯାଇକି ଟିକେ ଅଜା ଆଈଙ୍କୁ, ମାନେ ତା ଅଜା ଆଈଙ୍କୁ ସେ ତାର କ୍ୱାର୍ଟରଟା ଦେଖିକି ଆଣିବୁ। ତାପରେ ସବୁ ଦେଖିକି ଆସିଲା ପରେ ତାପରେ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ ହେଲା। ସେ ବନଉଛି ତାର ବ୍ରେଡ୍ ଅମଲେଟ୍। ବ୍ରେଡ୍ ଅମଲେଟ୍ ଖାଇବେ ସେମାନେ। ତ ବ୍ରେଡ୍ ସେକା ହେଇଯାଇଛି, ଅମଲେଟ୍ ବନା ହେଉଛି। ବ୍ରେଡ୍ ଆଉ ଅମଲେଟ୍ ମିଶେଇକି ଆମେ ଖାଇବା। ତାପରେ ଆମେ ଖାଇକି ଆହୁରି ବି ବହୁତ ସାରା ପ୍ଲାନିଂ ଅଛି। ଏବେ ଅମଲେଟ୍ ଗୋଟେ ପରେ ଗୋଟେ ବନା ସରିଲାଣି, ବ୍ରେଡ୍ ସେକା ସରିଲାଣି, ଏବେ ଖାଇବାକୁ ଦିଆହବ। ତ ବାପାଙ୍କୁ ଏବେ ଖାଇବାକୁ ଦେଇଦେବି। ଦେଖନ୍ତୁ, ବାପା ଖାଉଛନ୍ତି ତାଙ୍କର ବ୍ରେଡ୍ ଆଉ ଅମଲେଟ୍। ବାପା ଗାଧେଇ ସାରିଲେଣି, ତାଙ୍କୁ ଏବେ ବି ଥଣ୍ଡା ଲାଗୁଛି, ସେଥିପାଇଁ ସେ ଚାଦର ଘୋଡ଼େଇ ହେଇକି ସବୁ କାମ କରୁଛନ୍ତି। ତାପରେ ଡ୍ରେସ୍ ବି ସଫା ହେଇଗଲା। ତାପରେ ଶୁଖେଇବାକୁ ନେଇକି ଗଲେ। ଡ୍ରେସ୍ ଆମେ ଶୁଖେଇବାକୁ ଛାତ ଉପରେ ଯିବାକୁ ପଡ଼ୁଛି। ଛାତ ଉପରେ ଯିବା ପାଇଁକି ଅଣ୍ଟା କାଟୁଛି, କାହିଁକିନା ବହୁତ ସାରା ବାଟ ଦେଇକି ଉପରକୁ ଛାତ ଉପରକୁ ଯିବାକୁ ପଡ଼ୁଛି। ତାପରେ ଆମେ ପୁଣି ଥରେ ଗାଧୁଆ ବେଳେ ବାହାରି ପଡ଼ିଲୁ ପୁଣି ବୁଲିବାକୁ। ତ ଆମେ ଜଗା ବଳିଆରେ ମଟନ୍ ଭାତ ସବୁ ଖାଇଦେଲୁ, ମସ୍ତ ମସ୍ତ ଖାଇଦେଲୁ ଭାତ। ହଁ, ତ ଏବେ ଜଗା ବଳିଆ ହୋଟେଲଟାକୁ ମୁଁ ତମକୁ ଦେଖେଇବି କି କେତେ ଭିଡ଼। ଦେଖନ୍ତୁ, ଆମେ ଛିଡ଼ା ହେଇ ଅପେକ୍ଷା କରି କରି ସିଟ୍ ମିଳିନଥିଲା। ସିଟ୍ ମିଳିଲା ପରେ ଆମେ ଖାଇଲୁ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତ ତମକୁ ଜଗା ବଳିଆର ଦୃଶ୍ୟ ମୁଁ ଦେଖେଇ ଦେଉଛି।
ବହୁତ ଟାଇମ୍ ଅପେକ୍ଷା କଲା ପରେ ଆମକୁ ଆମର ସିଟ୍ ମିଳିଗଲା। ତାପରେ ଆମେ ବସିଲୁ। ତାପରେ ମଟନ୍ ଭାତ, ଆଉ ବୋଉ ମଟନ୍ ଖାଏନି, ସେଥିପାଇଁ ତା ପାଇଁ ମସରୁମ୍ ଅର୍ଡ଼ର କରାହେଇଥିଲା। ତ ଭାତ ମଟନ୍ ବହୁତ ହି ଟେଷ୍ଟି ଥିଲା। ତ ଭାତ, ମଟନ୍ ଆଉ ଚିପ୍ସ ଆଉ ମସରୁମ୍ ସବୁ ମିଶିକି ଖାଇଦେଲୁ। ତାପରେ ଆମେ ଖାଇକି ପୁଣି ଥରେ ବାହାରି ପଡ଼ିଲୁ ବୁଲିବା ପାଇଁକି। ଏଇଟା ଆଫ୍ଟର ଲଞ୍ଚ ଆମେ ଚାଲିଲୁ ବୁଲିବା ପାଇଁକି। ତ ଆମକୁ ଗୋଟେ ଜାଗାକୁ ବୁଲିବାକୁ ଯିବାର ଥିଲା, ବଟ୍ ସେଇଟା ଆମେ ସେ ଜାଗା ପାଇଲୁନି। ତାପରେ ଆମେ ଭୁଲରେ ବେଦବ୍ୟାସ ପଳେଇ ଆସିଲୁ। ବେଦବ୍ୟାସ ଆମେ ଆଗରୁ ଦେଖିଥିଲୁ, ବଟ୍ ଫିର୍ ବି ଆଉ ଥରେ।